ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଅଗଷ୍ଟ 1 ତାରିଖ ଶନିବାର କ'ଣ ରହିଛି ଏ ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତ ବାର କେଉଁ ରାଶିକୁ, ତା ସହିତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିବା, ଅଶୁଭ ରାଶିମାନଙ୍କର ସହଜ ସରଳ ପ୍ରତିକାର ମଧ୍ୟ ଜାଣିବା। ତା ସହିତ ମୁଁ ଆପଣଙ୍କୁ ବିଶେଷ ମହାପ୍ରତିକାରରେ କହିବି ଗଣେଶଙ୍କର ଏମିତି ଏକ ମନ୍ତ୍ର, ଯେଉଁ ମନ୍ତ୍ର କରିବା ଦ୍ୱାରା ଆପଣଙ୍କର ଅନେକ ଶତ୍ରୁ ବାଧାରୁ ମୁକ୍ତ ହୋଇପାରିବେ, ତା ସହିତ ନାନା ବାଧା ବିଘ୍ନରୁ ମଧ୍ୟ ମୁକ୍ତ ରହିପାରିବେ। ଯେତେ ବି ଗ୍ରହ ବାଧା ହେଉ, ଶତ୍ରୁ ବାଧା ହେଉ, ବିପଦ ହେଉ, ଆପଦ ହେଉ, ସବୁଥିରୁ ନିଜକୁ ଗୋଟେ ପ୍ରୋଟେକ୍ଟ କଲା ଭଳିଆ ଆପଣଙ୍କ ନିଜର ଗୋଟେ ଯେମିତି ଅରାରେ ଆସିଯିବ, ଯାହାକି ଆପଣଙ୍କୁ ସବୁବେଳେ ବିପଦ ଆପଦରୁ ରକ୍ଷା କରିବ। ସେ ମନ୍ତ୍ର ଜାଣିବା ପାଇଁ କାର୍ଯ୍ୟକ୍ରମକୁ ପୁରା ଦେଖନ୍ତୁ ଏବଂ ବହୁତ ଉପାଦେୟ ତଥ୍ୟ ଆପଣଙ୍କ ପାଇଁ ରହୁଛି, ସ୍କିପ୍ ନ କରିକି ପୁରା କାର୍ଯ୍ୟକ୍ରମ ଦେଖନ୍ତୁ। ପ୍ରଥମେ ଜାଣିବା ଦିନର ମହତ୍ତ୍ୱ କ'ଣ। ସୂର୍ଯ୍ୟ ଉଦୟର ସମୟ ରହିଛି 5ଟା 23 ମିନିଟ୍ 28 ସେକେଣ୍ଡ ଏବଂ ସୂର୍ଯ୍ୟ ଅସ୍ତର ସମୟ ରହିଛି ସନ୍ଧ୍ୟା 6ଟା 21 ମିନିଟ୍ 53 ସେକେଣ୍ଡ। ଏହା ହେଉଛି ପୁରୀର ବା ଆମଙ୍କର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟ। ପୁରୀକୁ ବେସ୍ କରିକିରି ଆମେ ଏଇସବୁ ଯାହା କିଛି ଆପଣଙ୍କୁ ମୁଁ ରାହୁକାଳର ସମୟ କହୁଛି, ଯାହା ଆପଣଙ୍କୁ ପ୍ରକାର ଯାହା ବି କିଛି ସମୟ ସବୁ ଦେଉଛି, ରାହୁକାଳର ସମୟ, ଏସବୁ ଜିନିଷ ରହୁଛି ଆପଣଙ୍କର ପୁରୀର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତକୁ ନେଇକରି। ଅନ୍ୟାନ୍ୟ ଜାଗାରେ କେଉଁଠି 5-10 ମିନିଟ୍ର ତାକୁ ନେଇକରି ଏପଟ ସେପଟ ଆସିପାରେ। ତେଣୁ ପ୍ରଥମେ ଜାଣିବା ଦିନର ମହତ୍ତ୍ୱ। ଶ୍ରାବଣ ମାସ କୃଷ୍ଣ ପକ୍ଷର ତୃତୀୟା ତିଥି। ତୃତୀୟା ତିଥି ରହୁଛି ରାତ୍ର 11ଟା 7 ମିନିଟ୍ ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ର ରହିବ ରାତ୍ର 8ଟା 45 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି ଅହୋରାତ୍ର, ଅର୍ଥାତ୍ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ କୁମ୍ଭ ରାଶି। ରାହୁକାଳର ସମୟ ଜାଣିବା ସକାଳ 8ଟା 39 ମିନିଟ୍ରୁ ସକାଳ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଏହି ସମୟର କିଛି ସମୟ ଆଗରୁ କିଛି ସମୟ ପରକୁ ମଧ୍ୟ ବିଚାରକୁ ନିଅନ୍ତୁ। ଯଦି ଆପଣଙ୍କର ସ୍ଥାନ ପୁରୀ, ଭୁବନେଶ୍ୱର, କଟକରୁ ନ ହୋଇକରି ରାଉରକେଲା, ସୁନ୍ଦରଗଡ଼ କିମ୍ବା ଅନ୍ୟାନ୍ୟ ପ୍ରାନ୍ତରେ ରହିଛି, ତାହେଲେ ଏ ସମୟରେ ମଧ୍ୟ 5-10 ମିନିଟ୍ ଏପଟ ସେପଟ ହୋଇପାରେ। ତେଣୁ ଏହି ସମୟରେ ଶୁଭ କାର୍ଯ୍ୟ କିଛି ଆରମ୍ଭ କଲେ ଆମେ ଦେଖିଛେ ବହୁତ ପ୍ରକାର ନାନା ବାଧା ବିଘ୍ନ ବା କାର୍ଯ୍ୟରେ ଅସଫଳତା ହେଇଥାଏ। ତେଣୁ ଏଇ ଟାଇମ୍ଟିକୁ ଆଭଏଡ଼ କରିଦିଅନ୍ତୁ। ରନିଂ କାମ କରିପାରିବେ, ଯେଉଁଟା ଆଗରୁ ଚାଲିଛି ସେ କାମ କରିବାରେ କୌଣସି ଅସୁବିଧା ନାହିଁ। ଯୋଗିନୀଙ୍କର ଅବସ୍ଥିତି ରହିଛି ଅଗ୍ନିକୋଣରେ, ଯାହାକି ରାତ୍ର 11ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବେ। ତେଣୁ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଅଗ୍ନିକୋଣ ମୁଖା ସାଉଥ୍ ଇଷ୍ଟ, ତାହେଲେ ଆପଣ ବିଶେଷ ସତର୍କ ରୁହନ୍ତୁ। ଯେତେବେଳେ ଆପଣ ରେଡ଼ି ହେଇଗଲେ, ଦ୍ୱାରର ମୁଖ୍ୟ ଦ୍ୱାରର ବନ୍ଧ ପାଖକୁ ଯାଇକରି ଆଗକୁ ଅତିକ୍ରମ ନ କରିକିରି ପଛକୁ 10 ପାଦ ପଳାଇ ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକି ଘରୁ ବାହାରକୁ ଯିବେ। ତାହେଲେ ଯୋଗିନୀଙ୍କର ଯେଉଁ ଅଶୁଭ ସ୍ଥିତି ରହିଛି ଅଗ୍ନିକୋଣ ପ୍ରତି, ସେଟା ଆପଣଙ୍କ ପାଇଁ କଟିଯିବ। ତାପରେ ରାତି 11ଟା 7 ମିନିଟ୍ ପରଠାରୁ ପରଦିନର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯଦି ଆପଣଙ୍କର ବାହାରକୁ କୌଣସି ପ୍ରକାର ଯାତ୍ରା କରିବାକୁ ଯାଆନ୍ତି, ତାହେଲେ ସେହି ସମୟରେ ଯୋଗିନୀଙ୍କର ଅବସ୍ଥିତି ରହିବ ନୈଋତ୍ୟ କୋଣରେ। ନୈଋତ୍ୟ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଦକ୍ଷିଣ ପଶ୍ଚିମ କୋଣ ମୁଖା ବା ଆପଣଙ୍କର ଘରଟା ହେଉଛି ବିଦିଶା ବା ଦିଗ ଗୁଡ଼ାକ ହେଉଛି କୋଣ ଆଉ କୋଣ ଗୁଡ଼ାକ ସ୍ଥାନ ହେଉଛି ଦିଗ, ତାହେଲେ ଯଦି ଆପଣଙ୍କର ଗୋଟେ କୋଣ ଦକ୍ଷିଣ ଗୋଟେ କୋଣ ପଶ୍ଚିମ, ତାହେଲେ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ହେବ ଦକ୍ଷିଣ ପଶ୍ଚିମ। ତେଣୁ ସେଇ ଦକ୍ଷିଣ ପଶ୍ଚିମ ଯଦି ଘର, ତାହେଲେ ସତର୍କ ରୁହନ୍ତୁ। ରାତ୍ରି 11ଟା 7 ମିନିଟ୍ ପରେ ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ରେଡ଼ି ହେଇସାରିକିରି ମୁଖ୍ୟ ଦ୍ୱାରବନ୍ଧ ପାଖରୁ ହିଁ ଆପଣ ପଛକୁ 10 କଦମ ପଳାଇ ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ। ଫଳରେ ଆପଣଙ୍କର ଯାତ୍ରାରେ ଯେଉଁ ଅସଫଳତା, ଅଶୁଭ ଆକ୍ସିଡେଣ୍ଟ ଆଜିରୁ ନିଜକୁ ରକ୍ଷା କରିପାରିବେ। ନିଷେଧ ଖାଦ୍ୟ ରହିଛି ପୋଟଳ। ପ୍ରତ୍ୟେକ ଦିନ ଏବେ ତ ବହୁତ ପୋଟଳ ମିଳିବା ସମୟ, ଏହି ସମୟରେ ସମସ୍ତ ପ୍ରାୟ ପ୍ରତ୍ୟେକଟି ଘରେ ପୋଟଳ ହେଉଛି, କିନ୍ତୁ ପୋଟଳକୁ ବାରଣ କରାଯାଇଛି। ଏହି ଦିନ ପୋଟଳକୁ ଯଦି ଆପଣ ଗ୍ରହଣ କରୁନାହାନ୍ତି ବା ପୋଟଳ ଖାଉନାହାନ୍ତି, ତାହା ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ପାଇଁ ହିତକର ହେବ। ଘାତ ବାର ରହିଛି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିକୁ ବିଶେଷ ସତର୍କ ରହିବେ, ଆଘାତ ଲାଗିପାରେ। ପ୍ରତିକାର ମୁଁ ଏହି ରାଶିର ରାଶିଫଳ କହିଲା ଭିତରେ ଦେବି। ଯଦି ଦେଖିବା ମହାପ୍ରତିକାର, ମହାପ୍ରତିକାର ରହିଛି ଯେମିତି କହିଲି ଯେ ଗଣେଶଙ୍କର ମନ୍ତ୍ର ଦିଆଯିବ, ତେଣୁ ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ଏବେ ଆରମ୍ଭ କରିବା ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, ଦିନଟି ଅତ୍ୟନ୍ତ ଶୁଭ, ଅର୍ଥାତ୍ ସମସ୍ତ ଦିଗରୁ ଲାଭ ହେବ। ଅର୍ଥାତ୍ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତାହେଲେ ଆର୍ଥିକ ଲାଭ ହେବ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି ତାହେଲେ ମାନସିକ ଶାନ୍ତି ପାଇବା ସହିତ ଯେଉଁମାନେ ଉପରସ୍ଥ କର୍ମଚାରୀ ସେମାନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ପ୍ରମୋସନ୍ ପାଇଁ ମଧ୍ୟ ମାର୍ଗ ପ୍ରଶସ୍ତ ରହିବ। ପାରିବାରିକ ଶାନ୍ତି, ସୁଖ ଆଦି ଆପଣଙ୍କୁ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ହନୁମାନ ଚାଳିଶା ଥରେ ପାଠ କରି ନାଲି ରଙ୍ଗର ବସ୍ତ୍ର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଟିକେ କରିକିରି ଘରୁ ବାହାରକୁ ଯାଆନ୍ତୁ। ତାହେଲେ ଦେଖିବେ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, କର୍ମକ୍ଷେତ୍ର ଜୀବନଟି ବହୁତ ବଢ଼ିଆ ରହିଛି। ବ୍ୟବସାୟରେ ବିସ୍ତାର ହେବ, ଉନ୍ନତି ହେବ, ଲାଭ ମଧ୍ୟ ବହୁତ ବଢ଼ିଆ ହେବ। କର୍ମକ୍ଷେତ୍ରରେ ମଧ୍ୟ ବହୁ ଉନ୍ନତି କରିବେ, କିନ୍ତୁ ଘାତ ବାର ଯୋଗୁଁ ସତର୍କ ରୁହନ୍ତୁ। ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଘରୁ ମାନେ ସ୍ନାନାଦି କର୍ମ ସାରିଲା ପରେ ଆପଣ କ'ଣ କରିବେ ନା ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୌଂସ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ଯେଉଁ ଘାତ ରହିଛି ତାହା ମଧ୍ୟ ଆପଣଙ୍କଠୁ ଦୂରେଇ ଯିବ ଏବଂ ଏଇ ଯେଉଁ ଶୁଭତ୍ୱରେ ମଧ୍ୟ ଆହୁରି ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଯଦି ଦେଖିବା ତାହେଲେ ଅତ୍ୟଧିକ କର୍ମରେ ଫଳପ୍ରାପ୍ତି କମିଯିବ, ମାନେ ଯେତିକି ପରିଶ୍ରମ କରିବେ ଫଳ ତାଠୁ କମିଯିବ। ସେଥିପାଇଁ ବ୍ୟସ୍ତ ନ ହୋଇକରି କର୍ମ କରିଚାଲନ୍ତୁ, ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହେବ। ଏଇ ଯେଉଁ ବିଳମ୍ବ ପାଇଁ ପ୍ରତିକାର କରିବେ। କ'ଣ କରିବେ ନା ସକାଳେ ଆପଣଙ୍କର ଗଣେଶଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓଁ ଗଂ ଗଣପତାୟ ନମଃ 108 ଥର ଜପ କରିବେ ଏବଂ ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କୁ ଯେଉଁଠି ବି ପାଇବେ କିଛି ନା କିଛି ଖାଦ୍ୟ ଦେଇଦେବେ। ଦେଖିବେ ଦିନଟି ଆପଣଙ୍କର ଯେଉଁ ଘାତ ଅଛି ତାହା ଟଳିଯିବ ଏବଂ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ଅନେକ ବାଦ ବିବାଦ ଆଘାତ ଏସବୁ ଲାଗିବ, ସର୍ଜରୀର ମଧ୍ୟ ସମସ୍ୟା ଆସିପାରେ, ତା ସହିତ ଆକ୍ସିଡେଣ୍ଟ ମଧ୍ୟ ହୋଇପାରେ। ସେଥିପାଇଁ ଦୂରଯାତ୍ରା ଯଦି ଆପଣ ଆଭଏଡ଼ କରୁଛନ୍ତି ବହୁତ ବଢ଼ିଆ ରହିବ। ତା ସହିତ ଆପଣଙ୍କର ଗୁପ୍ତ ଶତ୍ରୁମାନେ ମଧ୍ୟ ହେଳା କରିପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରି ଘରୁ ବାହାରକୁ ଯାଆନ୍ତୁ। ମା ବଗଳାମୁଖୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମା ବଗଳାମୁଖୀଙ୍କର ଏହି ମନ୍ତ୍ର ଆପଣଙ୍କର ସମସ୍ତ ଶତ୍ରୁକୁ ସ୍ତମ୍ଭନ କରିଦେବ ବା ଯେତେ ପ୍ରକାର ବିପଦ ଆପଦ ଅଛି ସେଥିରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବ। ତାହେଲେ କ'ଣ କରିବେ ନା ବିଶେଷ କରି ବଗଳାମୁଖୀଙ୍କର ମନ୍ତ୍ର ହେଉଛି ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନମ ବାଚଂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କିଳେୟ କିଳେୟ ବୁଦ୍ଧିಂ ବିନାଶାୟ ହ୍ରୀଂ ଓମ୍ ଫଟ୍ ସ୍ୱାହା। ବାସ୍, ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରିକିରି ବାହାରକୁ ଯାଆନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ଯାହା ବିପଦ ଆପଦ ଶତ୍ରୁ ଏସବୁଥିରୁ ଆପଣ ନିଜକୁ ସୁରକ୍ଷିତ ରଖିପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଯଦି ଦେଖିବା ବିପୁଳ ଅର୍ଥ ଆଗମନର ସ୍ଥିତି ସୃଷ୍ଟି ହେବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହେବ, ବିସ୍ତାର ହେବା ସହିତ ଧନ ଆଗମନ ଭଲ ହେବ। କିନ୍ତୁ ସତର୍କ ରୁହନ୍ତୁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାର ବାଦ ବିବାଦ କଳି ଝଗଡ଼ା ଛୋଟ ଛୋଟ କଥାକୁ ନେଇକରି ବଡ଼ ହେଇଯାଇପାରେ। ତା ସହିତ ଯେଉଁମାନେ ପାର୍ଟନରସିପ୍ ଭିତରେ ଅଛନ୍ତି, ମିଶିକି ବ୍ୟବସାୟ ଆଦି କରୁଛନ୍ତି, ସାଙ୍ଗ ସାଙ୍ଗ ଭିତରେ ମଧ୍ୟ କଳି ଝଗଡ଼ା ହେଇପାରେ, ପାର୍ଟନରସିପ୍ରେ ମଧ୍ୟ କଳି ଝଗଡ଼ା ହେଇପାରେ। ତେଣୁ ମୌନ ରହିକରି ପ୍ରଥମ ପ୍ରତିକାର କରନ୍ତୁ, ତାପରେ ବାକି ଆମେ ପ୍ରତିକାର ମୁଁ ଆପଣଙ୍କୁ ଗ୍ରହଜନିତ ବତାଉଛି। କ'ଣ କରିବେ ନା ବିଶେଷ କରିକିରି ଆପଣ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଯଦି ସୁବିଧା ଅଛି ଅର୍ଘ୍ୟ ଦେବା ପାଇଁ ଦିଅନ୍ତୁ, ଯଦି ବି ନାହିଁ ତାହେଲେ ଘରେ ମଧ୍ୟ ପୂର୍ବକୁ ମୁହଁ କରିକିରି ସକାଳ 8ଟା ଭିତରେ ସ୍ନାନାଦି କର୍ମ ସାରି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଯେଉଁ ବାଧା ବିଘ୍ନ ଆଘାତ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା, ଯେହେତୁ ଘାତ ବାର ଭୋଗ ହେଉଛି, ସେଥିପାଇଁ ମଧ୍ୟ ଆପଣଙ୍କର ଏହି ପ୍ରତିକାରଟି ହେବ ଏବଂ ନାନା ବାଧା ବିଘ୍ନ କଟିକିରି ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା ତାହେଲେ ନିଜର ସାହସ ବୁଦ୍ଧି ପରାକ୍ରମ ବଳରେ ନିଜର ଶତ୍ରୁ ଉପରେ ବିଜୟ ଲାଭ କରିବା ସହିତ ରୋଗ ଋଣ ଶତ୍ରୁରୁ ମଧ୍ୟ ମୁକ୍ତି ପାଇବାର ମାର୍ଗ ପ୍ରଶସ୍ତ ହେବ। ତା ସହିତ ଘାତ ବାର କିନ୍ତୁ ଭୋଗ ହେଉଛି, ସେଥିପାଇଁ ମାନେ ଯାନବାହନ ଚଳାଚଳ, ଗୃହିଣୀମାନେ ରୋଷେଇ କାର୍ଯ୍ୟ ଆଦି କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରତିକାର କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ଗଣେଶଙ୍କର ବୀଜ ମନ୍ତ୍ର ଓଁ ଗଂ ଗଣପତାୟ ନମଃ ମନ୍ତ୍ରକୁ ଆପଣ 108 ଥର ଜପ କରି ଘରୁ ବାହାରକୁ ଯାଆନ୍ତୁ। ଯିବା ପୂର୍ବରୁ ଦହି କିଛି ସେବନ କରିକିରି ଯାଆନ୍ତୁ। ତାହେଲେ ଦେଖିବେ ଘାତ ଯେଉଁ ରହିଛି ତାର ସମାଧାନ ହେବ, ଆଉ ଯେଉଁ କର୍ମଫଳରେ ଶୁଭତ୍ୱ କହିଲି ସେଥିରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ ମାନସିକ ଶାନ୍ତି ପାଇବେ, ସନ୍ତାନ ପକ୍ଷକୁ ନେଇକରି ଶୁଭଫଳ ପ୍ରାପ୍ତ ହେବ ଏବଂ ନିଜର ବୁଦ୍ଧି ବିବେକ ଜ୍ଞାନ ଏସବୁ ପଦ ପ୍ରତିଷ୍ଠା ଆଜି ପ୍ରାପ୍ତ ହେବ। ଏହି ସମସ୍ତ ପ୍ରକାର ଶୁଭଫଳରେ ବୃଦ୍ଧି ପାଇଁ ଆପଣ ସକାଳୁ ସ୍ନାନାଦି କର୍ମ ସାରି ଓମ୍ ସୁମ୍ ଶୁକ୍ରାୟ ନମ ମନ୍ତ୍ରକୁ ଧଳା ବସ୍ତ୍ର ପରିଧାନ କରି ଆପଣ ଜପ କରିନିଅନ୍ତୁ 21 ଥର। ତାପରେ ଘରୁ ବାହାରକୁ ଯାଆନ୍ତୁ। ବାହାରେ ଯେଉଁଠି ବି ଆପଣଙ୍କର ଗୋମାତାଙ୍କୁ ପାଉଛନ୍ତି କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ଦେଖିବେ ଏଇ ଶୁଭତ୍ୱରେ ଆହୁରି ବୃଦ୍ଧି ହେବ।
ପରବର୍ତ୍ତୀ ରାଶି ବିଛା ରାଶି। ସତର୍କ ରୁହନ୍ତୁ, ମାନ ସମ୍ମାନ ହାନି ହୋଇପାରେ ଏବଂ ପାରିବାରିକ ଅସନ୍ତୋଷ ବା ପରିବାରରେ କଳହ ସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ସତର୍କ ରହିକି ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ଓମ୍ କ୍ରାମ୍ କ୍ରିମ୍ କ୍ରୌಂ ଶ ଭୌମାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ। ବାହାରେ ବୁଲା କୁକୁରଙ୍କୁ କିଛି ନା କିଛି ଖାଦ୍ୟ ଦେଇ ଦେଇକରି ଆପଣଙ୍କର ନିଜ କର୍ମରେ ଯାଆନ୍ତୁ। ତାହେଲେ ଦେଖିବେ ଅନେକ ଶୁଭ ଫଳ ପ୍ରାପ୍ତ ହେବ, ଯେଉଁ ଅଶୁଭ ସ୍ଥିତିରୁ ନିଜକୁ ଦୂରେଇ ରଖିପାରିବେ। ପରବର୍ତ୍ତୀ ରାଶି ଧନୁ ରାଶି। ମାନ ସମ୍ମାନ ବୃଦ୍ଧି ହେବ। ନିଜର ସାହସ, ପରାକ୍ରମ ଏବଂ ଉପସ୍ଥିତ ବୁଦ୍ଧି ବଳରେ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ। ତାପରେ ଯେଉଁଟା ନ ହେଉଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ତାକୁ ଆପଣ ସୁରୁଖୁରୁରେ ଠିକ୍ ଭାବରେ ସାରିପାରିବେ। ଫଳରେ ଉଚ୍ଚ ପଦ ଅଧିକାରୀଙ୍କର ପ୍ରଶଂସା ପାତ୍ର ହେବା ସହିତ ସହଯୋଗୀମାନେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ପ୍ରଶଂସା କରିବେ। ତା ସହିତ ଆପଣଙ୍କର ଯେଉଁ ନିଜର ପଦ ପ୍ରତିଷ୍ଠା ମଧ୍ୟ ବହୁତ ଗୁଡ଼ିଏ ଭଲ ପ୍ରାପ୍ତି ହେବ। ତେଣୁ ଦିନଟିକୁ ସଦୁପଯୋଗ କରନ୍ତୁ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ସ୍ନାନାଦି କର୍ମ ସାରିକିରି କର୍ପୂର ଆଉ ଶୁଦ୍ଧ କର୍ପୂର, ଯେଉଁଟା ହେଲା ଆପଣଙ୍କର ଭୀମସେନୀ କର୍ପୂର, ସେଇ କର୍ପୂର ଏବଂ ସେଥିରେ କିଛି କେଶର ଆକୁ ମିଶାଇବେ। ଗଙ୍ଗାଜଳ କିଛି ପକାଇକିରି ଘୋରିକିରି ତାକୁ ଭ୍ରୁଲତାରେ ବା ଆପଣଙ୍କର ଯେଉଁ ମଝି ସ୍ଥାନ ଥାର୍ଡ଼ I ଯେଉଁଟା କହୁଛନ୍ତି ସେଇଠି ଲଗେଇକିରି ଘରୁ ବାହାରକୁ ଯିବେ। ଏମିତି ନାହିଁ କି ମୁଣ୍ଡରେ ଏଇଠି ସେଠି କେଉଁଠି ଏମିତି ବୋଳିଦେଲେ ଲଗେଇଦେଲେ, ନାହିଁ, ଥାର୍ଡ଼ ଆଇରେ ଲାଗିବା ଦରକାର। ଏଇ ଜାଗାରେ ଲଗେଇକିରି ଆପଣ ଘରୁ ବାହାରକୁ ଯିବେ। ସେଥିପାଇଁ ଏଇ ଯେଉଁ ଜିନିଷର ଶୁଦ୍ଧତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବେ। ତେଣୁ ଆଳତି କର୍ପୂର ଯେଉଁଟା ଆସୁଛି, ଯେଉଁଟାକି ବିଶେଷ ଆଳତି ପାଇଁ ହିଁ ବ୍ୟବହାର କରାଯାଏ, ତାକୁ ଆପଣଙ୍କର ଥାର୍ଡ଼ ଆଇରେ କେବେ ବି ଲଗେଇବେ ନାହିଁ। ତେଣୁ ଭୀମସେନୀ କର୍ପୂର ଏବଂ ଆପଣଙ୍କର ଜାଫରାନ କେଶର, ତା ସହିତ ଗଙ୍ଗାଜଳ ଶୁଦ୍ଧ ହେବା ଦରକାର, ୟାକୁ ଲଗେଇକିରି ଯାଆନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଅନେକ ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଯଦି ଦେଖିବା ତାହେଲେ ଆପଣଙ୍କର କୌଣସି ପ୍ରକାର ଆର୍ଥିକ ହାନି ହଠାତ୍ ହେଇଯାଇପାରେ ବା ଆପଣ ଯେମିତି ଏକ୍ସପେକ୍ଟ କରୁନଥିବେ ଯେଉଁ ଲସ୍, ସେ ଲସ୍ ହେଇଯାଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ପରିବାରରେ କିନ୍ତୁ ଶାନ୍ତି ରହିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଶୁଭ ଫଳ ମାନେ ଫଳ ପାଇବେ। ତା ସହିତ ଯଦି ଦେଖିବା ବନ୍ଧୁ ବାନ୍ଧବଙ୍କ ସହିତ ମଧ୍ୟ ଭଲ ସୁସମ୍ପର୍କ ସ୍ଥାପନ ହେବ। କିନ୍ତୁ ଆର୍ଥିକ ସ୍ଥିତି ଖରାପ ରହିଥିବାରୁ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସକାଳେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ସ୍ଥିତିର ଯେଉଁ ଅଶୁଭତ୍ୱ ରହିଛି ତାହା ସମାଧାନ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ମାନ ସମ୍ମାନ ପ୍ରାପ୍ତି ଏବଂ ନିଜର ଶରୀରରେ ଆରୋଗ୍ୟତା ଲାଭ ସହିତ ପଦ ପ୍ରତିଷ୍ଠା, ମାନ ସମ୍ମାନ ଏସବୁ ବା ନିଜର ବହୁତ ଗୁଡ଼ିଏ ମାନେ ବାହାରକୁ ଆପଣଙ୍କର ନିଜର ପଦ ପ୍ରତିଷ୍ଠାକୁ ଦେଖାଇ ପାରିବେ, ପ୍ରତିପାଦିତ ହେବେ। ଯେଉଁମାନେ ଆଗରୁ ଚାକିରି ପାଇଁ ଆଶାୟୀ ଥିଲେ ସେମାନଙ୍କର ମଧ୍ୟ କୌଣସି ହିସାବରେ ଲିଙ୍କ ହେବ କି ହଁ ଆଗକୁ ବହୁତ ଜଲ୍ଦି ଚାକିରି ପାଇବାର ଏସବୁ ଶୁଭ ଖବର ପ୍ରାପ୍ତ ହେବ। ତା ସହିତ ଶତ୍ରୁ ଉପରେ ବିଜୟ ଲାଭ କରିବେ। ଏସବୁ ପ୍ରକାର ଶୁଭ ଫଳରେ ବୃଦ୍ଧି ପାଇଁ ସକାଳେ ଆପଣ ସ୍ନାନାଦି କର୍ମ ସାରି ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ସତର୍କ ରୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଅଯଥା ବ୍ୟୟ ମଧ୍ୟ ଆପଣଙ୍କର ମନକୁ ଅଶାନ୍ତ କରିପାରେ, ସେଥିପାଇଁ ସତର୍କ ରୁହନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସ୍ନାନ ଜଳରେ ହଳଦୀ, କିଛି କେଶର, କିଛି ଭୀମସେନୀ କର୍ପୂର ପକାଇକିରି ସ୍ନାନ କରନ୍ତୁ ଏବଂ ସ୍ନାନ କରିସାରିଲା ପରେ କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ ମନ୍ତ୍ରକୁ ପୂର୍ବାଭିମୁଖୀ ହୋଇ ହଳଦିଆ ବସ୍ତ୍ର ପରିଧାନ କରି ଆପଣ ଜପ କରିଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଯେଉଁ ପ୍ରକାର ବାଧା ବିଘ୍ନ, ଅଶୁଭତ୍ୱ, ଅଚାନକ ଲସ୍ ଏସବୁ କ୍ଷେତ୍ରରୁ ନିଜକୁ ରକ୍ଷା କରିପାରିବେ ଏବଂ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ମହାପ୍ରତିକାର ଜାଣିବା, ଯେଉଁଟା ଆପଣଙ୍କୁ କହିଥିଲି ଯେ ଗଣେଶଙ୍କର ଏମିତି ମନ୍ତ୍ର, ଯେଉଁ ମନ୍ତ୍ର ଜପ କରିବା ଦ୍ୱାରା ଅନେକ ବାଧା ବିଘ୍ନରୁ ନିଜକୁ ରକ୍ଷା କରିପାରିବେ। ଏହି ମନ୍ତ୍ରଟି ହେଉଛି ଓମ୍ ବକ୍ରତୁଣ୍ଡାୟ ହୁମ୍। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର କଣ୍ଟିନ୍ୟୁଅସ୍ 3 ମାସ ଲେଖାଏଁ ଜପ କରନ୍ତୁ। ଜପ କରିସାରିଲା 3 ମାସ ସରିଲା ପରେ ତାପରେ ଆପଣଙ୍କର କିଛି ନହେଲେ ମେଣ୍ଟେନ୍ କରିବେ 11 ଥର, 21 ଥର, 51 ଥର, କିମ୍ବା ଯଦି 108 ସବୁ ବେଶୀ ସମୟ ତ ଲାଗିବନି, ତେଣୁ କଣ୍ଟିନ୍ୟୁ ଯଦି କରୁଛନ୍ତି, କିନ୍ତୁ ଏଇ ଯେଉଁ 3 ମାସ ୱିଦାଉଟ୍ ବ୍ରେକ୍ରେ କରିବେ, କରନ୍ତୁ। ଦେଖିବେ ଯଦି ବାରମ୍ବାର ସବୁବେଳେ ଗୋଟେ କିଛି ନା କିଛି ବିପଦ, ଆପଦ, ଅଘଟଣ ଏସବୁ ଘଟୁଛି, ସେସବୁ ଜିନିଷ ଆପଣଙ୍କଠୁ ଦୂରେଇ ଯିବ ଆଉ ଅନେକ ଶୁଭ ଫଳର ପ୍ରାପ୍ତି ହେବ। ତେଣୁ ଏଇଟା ଥିଲା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଅଶୁଭ ରାଶିର ପ୍ରତିକାର ସହିତ ମହାପ୍ରତିକାର। ତେଣୁ ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ମତାମତ ଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ତ ସମୟ ହେଇଯାଇଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।